Hello everyone, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର, ସପ୍ତାହର ପ୍ରଥମ ଦିନ ଆରମ୍ଭ ହେଇଗଲା। ତ ଆଜି ହେଉଛି ମୋ ଝିଅର ଏକ୍ଜାମ୍। ତ ମର୍ଣ୍ଣିଂରୁ ଉଠି ଅନ୍ଧାରୁ ଗାଧୁଆ ପାଧୁଆ ସାରି, ଘର କାମ ସାରି, ଠାକୁର ପୂଜା କରିକି, ଛୁଆକୁ ଖୁଆଇକି ଆଗ ସ୍କୁଲରେ ଏବେ ଛାଡ଼ିକି ଆସିଲି ଝିଅକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ତାପରେ ଯାଇକି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଭୁଲ ରହିଗଲେ ବି କମେଣ୍ଟରେ ଜଣାନ୍ତୁ ମୋତେ। ଆଉ ଦେଖନ୍ତୁ, ଘର କାମ ସବୁ ସରିଗଲାଣି, ଠାକୁର ପୂଜା ବି ସବୁ ସରିଛି ସକାଳୁ। ଖାଲି ବାସ ରହିଛି ବୋଲେ ଚା ପିଆ ହେଇନି। ମେନ୍ କଥାଟା ସେଇ, ମାନେ ମେନ୍ ହେଉଛି ମୋର ଚା। ଚା ମୋର ମେନ୍, ପିଆ ହେଇନି ସକାଳୁ। ଏବେ ଯାଉଛି ଚା ପିଇବି। ଆଉ ମୋ ପୁଅ ଉଠିଗଲାଣି। ପୁଅ ଉଠି ସାରିଥିଲା, ଝିଅ ତାକୁ ଉଠେଇ ଦେଇଥିଲା, ଉଠୁ, ମୁଁ ତୋତେ ଟିକେ ଧରିବି ଆଉ ସ୍କୁଲ ଯିବି ଆଉ ଆସିବି ଯାଇକି 10ଟାରେ, ଆଉ ଆସେ ଟିକେ ତୋତେ ଗେଲ କରିଦିଏ। ତ ସେ ଉଠି ଯାଇଥିଲା। ତ ଚାଲନ୍ତୁ।
ତ ଏଠି ତାପରେ ଆମ ମା ପୁଅ ଯାକ ଲାଗି ବ୍ରେଡ଼୍ ସେକି ନେଉଥିଲି। ମୁଁ ଚାରେ ବ୍ରେଡ଼୍ ଖାଇବି ଆଉ ମୋ ପୁଅକୁ କ୍ଷୀରରେ ବ୍ରେଡ଼୍ ଦେବି। ତ ଭଏସ୍ ଓଭର୍ ଦେଲାବେଳେ ଆପଣମାନଙ୍କୁ ଟିକେ ସାଉଣ୍ଡ ହେଉଥିବ। ତ ଇଏ ହେଉଛି କେତେ ମହିଳା ଦିବସ ଯେଉଁଦିନ ଥିଲା ତା ପୂର୍ବ ଭିଡ଼ିଓ ଇଏ। କାହିଁକିନା ମହିଳା ଦିବସ ଯେଉଁଦିନ ଥିଲା ସେଦିନ ଏ ଭିଡ଼ିଓ ଦେଇପାରିନଥିଲି, କାହିଁକିନା ବ୍ୟସ୍ତତା ଯୋଗୁଁ। ତ ଆଜି ଏ ଭିଡ଼ିଓକୁ ମୁଁ ସେଣ୍ଡ କରୁଛି। ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଭଏସ୍ ଓଭର୍ ଦେଲାବେଳେ କିଛି ସାଉଣ୍ଡ ହେଉଛି ଆପଣମାନଙ୍କୁ, କାହିଁକିନା ବାହାରେ ଆମର କାମ ଚାଲିଛି ସେଇଥିପାଇଁ। ତ ଏଠି ଦେଖନ୍ତୁ, ବ୍ରେଡ଼୍ ସେକି ନେଲି। ତାପରେ ଟିଫିନ୍ କରିସାରିବା ପରେ ଏଠି କପଡ଼ା ସବୁ ପଡ଼ିଥିଲା ସୋଫାରେ। ତ କପଡ଼ାକୁ ସବୁ ଧୋଇକି ସ୍ପିନ୍ରେ ଢାଳିବି। ଧୋଇ ସାରିଲିଣି ତିନି ଚାରି ଥର ପାଣି ଦେଇକି ସେଥିରେ। ତ ଏଇଟା ଲାଷ୍ଟ ଥର ଧୋଇକି ସ୍ପିନ୍ରେ ଦେଉଛି। ଆଉ ଦେଖନ୍ତୁ, ସେଥିରୁ ଗୋଟେ 10 ଟଙ୍କିଆ ନୋଟ୍ଟେ ବାହାରିଲା। ତ ତାକୁ ଫ୍ୟାନ୍ ଉପରେ ରଖିଦେଲି। ତାକୁ ଟିକେ ଶୁଖେଇ ଦେଇକି ଆଇରନ୍ କରିଦେବି, ତ ସେ ଠିକ୍ ହେଇଯିବ ପଇସାଟା। ପିଲାମାନଙ୍କ ପକେଟରୁ କି ପିଲାମାନେ ପକାଇ ଦେଇଥିଲେ କି ନହେଲେ ମୁଁ ଯେମିତି ହେଲେ ବି ଯଦି ଲୁଗାରେ ମାନେ ଧରିବାଟା ମୋର ଅଭ୍ୟାସ ଗୋଟେ, ଯେଉଁଠୁ 10 ଟଙ୍କା 15 ଟଙ୍କା ମାନେ କି ଚେଞ୍ଜ କିଛି ବି ହଉ, 150 ଟଙ୍କା, ତ ମୁଁ ସେଇଟାକୁ ମୋ ଲୁଗାରେ ଅଣ୍ଟାରେ ଖୋସି ଦିଏ ବୁଢ଼ୀଙ୍କ ଲେଖେ। ତ ଏଠି ଦେଖନ୍ତୁ, ତାପରେ କପଡ଼ା ସବୁ ସ୍ପିନ୍ରେ ପକାଇଦେଲି। ଆଳୁ ପୋଡ଼ିଥିଲି ସେଦିନ, ତ ଆଳୁ ପୋଡ଼ା ସକାଳୁ ମାନେ ପୋଡ଼ି ଦେଉଛି ଏଇଥିପାଇଁ ଯେ ସିଝିଥିଲେ ଠିକ୍ ଖାଇବା ଟାଇମ୍କୁ ହେବ। ଭାତ ବସେଇଛି, କିନ୍ତୁ ଭାତକୁ କ'ଣ କଲି ନା ପଖାଳି ନେଲି। ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ତ ସେଦିନ ପଖାଳି ନେଲି। ଆଉ କିଛି ଡାଲି ଫାଲି ଖାଇବାକୁ ଇଚ୍ଛା ହେଉନି, ଖରା ଯେଉଁ ପ୍ରବଳ ହେଉଛି ସେଇଥିପାଇଁ।
ଇଏ ପୁରା ସିଝି ଯାଇଥିବ ଖାଇଲା ବେଳକୁ। ସକାଳେ ତ ଟିଫିନ୍ ଏମିତି କରାହେଇଛି ଆଉ।
ସୋରିଷ ତେଲ କୁଆଡ଼େ ଗଲା? ଆଜି ହେଉଛି ଏପ୍ରିଲ 7, ମାର୍ଚ୍ଚ 7। ତ ଆଜି ଆମ ରିଲେଟିଭ୍ ଜଣେ ଦିଅର ଲାଗିବେ, ତାଙ୍କର ଝିଅ ହେଇଛି। ପୁରା ସୁନ୍ଦରଟେ, କ୍ୟୁଟ୍ଟେ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ ତା ପିକ୍। ତ ଚାଲନ୍ତୁ ରୋଷେଇ କରିବା। ଏଇନେ ଗୋଟେ ଖୁସିରେ କଥା ହେଉଥିଲୁ ସମସ୍ତେ ଭିଡ଼ିଓ କଲ୍ରେ, ସେଇଥିପାଇଁ ରୋଷେଇ ବି 11ଟା ବାଜିଗଲାଣି, କିଛି ହେଇନି। ଆଉ ପରିବା ଯେଉଁ ନେଇକି ଆସିଲି, ଖାଲି ବୋଲେ ଡେଲି ଗଲେ ଆମର ଡେଲି ସେଠି ପନିପରିବା ବାଟରେ। ତ ଖାଲି ଧୁଡ଼ୁଙ୍ଗ ବିଡ଼ା ଗୋଟେ ଆଣିଲି, କିଛି ବି ଭଲ ନଥିଲା। ସେ ଲୋକଠୁ ଡେଲି ଆଣିବାରେ ଚିହ୍ନା, ତ ସେ କହିଲେ କି ନିଅ, ଭଲ ଅଛି। ତ ମୁଁ କହିଲି ହଁ, 2 ଦିନ କରିଦେଲେ ସରିଯିବ, ନେଇଯିବା। ତ ଏମିତି ଚିହ୍ନା ବେପାରୀ ହୁଅନ୍ତୁ କି ଯିଏ ଯାହା ଗୋଟେ ବେପାର କରିଥାନ୍ତୁ, ଯଦି କହିବେ ବି ଏଇଠି ନିଅ ବୋଲି, ହଁ ନେଇଯିବା ଗୋଟେ ବିକ୍ରି। ଏଇଠୁ ଯିଏ ଟିକେ ଏଇଠି ପଡ଼ିଛି। ତ ଇଏ ଦେଖନ୍ତୁ, କଲରା ପିଆଜ ଏକାଠି କାଟି ନେଇଛି। ତ ଦେଖନ୍ତୁ, ଇଏ ହେଲା ହଳଦୀ ଲୁଣ ଟିକେ ଦେଇଦେଲି। ଏବେ ଟିକେ ଘୋଡ଼େଇ ଦେବା, ଇଏ ପୁରା ସିଝିଯିବ। ବେଶୀ ଟିକେ ମସଲା ହେଇଗଲା। ମା ପିଲା ତିନିଟା ଆମେ ତ ଅଳ୍ପ ଟିକେ କାଟିଦେଲି, କିନ୍ତୁ ମସଲା ଟିକେ ବଟା ହେଇଗଲା ବେଶୀ, ହେଲେ ବି ଚଳିବ। ଧୁଡ଼ୁଙ୍ଗ ଭଜା ଏମିତି ମସଲାରେ ଭାଜିଲେ ଭଲ ଲାଗେ। ଆଜିକାଲି ଯେଉଁ ଆସୁଛି ସୋରିଷ ଦିଆ, ସରି, ସାର ଦିଆ, ତ ତାକୁ ଏମିତି ସୋରିଷ ମସଲା ଟିକେ ଭାଜିଲେ ଟେଷ୍ଟ, ତେଲରେ ଭାଜିଲେ ଟୋଟାଲ୍ ଟେଷ୍ଟ ମାନେ ମୋତେ ଲାଗୁନି। ତ ଇଏ ହେଲା କଲରା ଭଜା, ଧୁଡ଼ୁଙ୍ଗ ଭଜା ଆଉ ପଖାଳ ଭାତ। ଇଏ ହେଲା ପଖାଳ ଭାତ। କାମ ସରିଲା ଇଭିନିଂର। କାଲି ସକାଳୁ ତ ଛୁଆଙ୍କର ସ୍କୁଲ ଏକ୍ଜାମ୍, ସେଇଥିପାଇଁ କିଛି ଗୋଟେ ଦିନକରୁ କାମ ସାରିବାକୁ ପଡ଼ୁଛି, ବ୍ୟସ୍ତତା ପୁରା। ଦିନ ବେଳେ ଆଉ କିଛି ବି ଭିଡ଼ିଓ ମାନେ ସେୟାର କରିନି ଆପଣମାନଙ୍କ ସହିତ। ଆଉ ଏତିକି ଯାହା ହିଁ କରିଛି, ଆଉ ବେଶୀ କିଛି କରିନି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୁଁ ଏମିତି ଧରିକି ଇଆଡ଼େ ପଲମ ଆଡ଼େ ବ୍ରେଡ଼୍ ସେ ପଲଟଉଥିଲି, ଜାଣିନି କେତିକି କ୍ୟାମେରାରେ ଆସୁଛି ମୁଁ। ତ ଚାଲନ୍ତୁ, ଏବେ ସବୁ କାମ ସରିଲା, ତ ଟିକେ ଟିଫିନ୍ କରିବୁ। ଚା ଟିକେ ଆଗ ପିଇଲି। ମୁଁ ଯାହା ହେଲେ ବି ସନ୍ଧ୍ୟା ଟାଇମ୍ଟା 2 ଥର ଖଣ୍ଡେ ଚା ପିଏ, ଆଉ ସକାଳେ ବି। ଏମିତି ନାହିଁ ଯେ 2 ଥର, 3 ଥର, 4 ଥର। ଯିଏ ଗୋଟେ ଆସିଲେ ବି ଆମ ଘରକୁ ଜଣେ ଗେଷ୍ଟ ଯିଏ ଆସୁଛନ୍ତି, ତାଙ୍କ ପାଇଁ ବି ବନେଇଲେ ୱିଥ୍ ମୁଁ ବି ପିଇ ନିଏ। ଏମିତି କିଛି ନାହିଁ, ଦିନ ଦ୍ୱିପହର ମୁଁ ଯେତେବେଳେ ଦିଅ ଚା ପିଇବି, ଏମିତି କିଛି ନାହିଁ। ତ ଚାଲନ୍ତୁ, ଏବେ ଟିକେ ଟିଫିନ୍ କରିବା। ପୁଅକୁ ଓଡ଼ିଆ ଗୁଡ଼ାକ ପଢ଼େଇବି। ଓଡ଼ିଆ ଟୋଟାଲି ସେ କିଛି ମାନେ ପଢ଼ି ପାରୁନି, ମାନେ କହୁଛି କିନ୍ତୁ ପଢ଼ି ପାରୁନି କି ଜାଣିପାରୁନି। ତାକୁ ଭାରି ଟେନସନ୍ ମୋତେ, ଓଡ଼ିଆ ନ ଜାଣିଲେ ତ କିଛି ହେବନି। ତ ଚାଲନ୍ତୁ, ତାକୁ ଆଗ ଓଡ଼ିଆ ପଢ଼େଇବି। କହୁଛି, ଲେଖୁଛି, କିନ୍ତୁ ଜାଣିପାରୁନି ସେଇଟା କ'ଣ ଲେଖୁଛି, ଏମିତି ହେଉଛି ତାର ପ୍ରୋବ୍ଲେମ୍। ମୋତେ ଭାରି ଟେନସନ୍ ଓଡ଼ିଆ ତାକୁ। ତ ଚାଲନ୍ତୁ, ଆଉ ଯେଉଁଟା ଟ୍ୟୁସନ୍ ଦିଆହେଉଛି, ମ୍ୟାମ୍ ଖାଲି ଆମର ଓଡ଼ିଆ ବିନା ଆଉ ସବୁ ସବଜେକ୍ଟ ପଢ଼ାଉଛନ୍ତି। ବହୁତ ବଢ଼ିଆ ମ୍ୟାମ୍ ସେ, ପୁରା କୋଅପରେଟିଭ୍, ପୁରା ନିଜ ଲେଖେ, ବହୁତ ବଢ଼ିଆ। ତାଙ୍କ ଯୋଗୁଁ ଆଜି ମୋ ପୁଅ ଏତିକି ହେଇଛି, ମ୍ୟାମ୍ଙ୍କ ପାଇଁ। ତ ଓଡ଼ିଆ ଜାଣିପାରୁନି ତ ଲେଖିଦେଉଛି। ଏବେ ସବୁ ସଂଖ୍ୟାକୁ 1 1 ଏମିତି ସବୁ ଲେଖୁଥିଲା। ଯାଉଛି ଆଉ ଟିକେ ତାକୁ ରିଡ଼ିଂ କରେଇବି ସବୁ। ତ ଚାଲନ୍ତୁ, କିଛି ବି ଆଉ ଇଭିନିଂ ଟାଇମ୍ରେ ରେଡ଼ି ହେଇନି ମୁଁ, ଏମିତି ହିଁ ସବୁବେଳେ ଘରେ ରହେ। ଚାଲନ୍ତୁ, ମୋ ପୁଅକୁ ଖୁଆଇବି, ମୁଁ ନିଜେ ଖାଇବି। ବ୍ରେଡ଼୍ ସେକା, ପିଠା, ବେଳାର ଭଜା ଅଛି। ଆମେ ଲେଡ଼ିଜ୍ ଲୋକ, ଯାହା ଥିବ ସବୁ ଖାଇ ନେବା, କିଛି ମାନେ ନଷ୍ଟ କରିବାର ନାହିଁ। ତ ବେଳାର ଏଇ ଭଜା ଦେଖନ୍ତୁ, ସୋରିଷ ବଟା ଦେଇକି ଯେଉଁ ଭଜା ହେଇଥିଲା, ତାକୁ ତ ଖାଇ ନେବା। ଟାଇମ୍ ବି ବେଶୀ ହେଇନି, କିନ୍ତୁ ଇଭିନିଂ ଟାଇମ୍ରେ ଖାଲି ଚା ପିଇଥିଲି, ସେଇଥିପାଇଁ ଭୋକ ବି ଲାଗିଲାଣି। ଖାଇ ନେବା, ତାପରେ ଦେଖିବା ରାତି 10-11 ବେଳକୁ କ'ଣ ଖାଇବା ପାଇଁ ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ପଖାଳ ଅଛି। ଚାଲନ୍ତୁ।